ନମସ୍କାର। ଆସନ୍ତୁ ଆଜି ଏକାଠି ବୁଝିବା ନବମ ଶ୍ରେଣୀ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ, ପରିସଂଖ୍ୟାନ। କେବେ ଭାବିଛନ୍ତି, ଏଣେ ତେଣେ ଖେଳେଇ ହୋଇ ପଡ଼ିଥିବା ଅସଂଖ୍ୟ ସଂଖ୍ୟା ଭିତରୁ ଗୋଟେ ସ୍ପଷ୍ଟ ଚିତ୍ର କେମିତି ବାହାର କରାଯାଏ? ଆଜି ଆମେ ସେଇ ଯାଦୁ ବିଷୟରେ ଜାଣିବା। ଆମ ପାଠ ବହିର ଏଇ ଗୋଟିଏ ଲାଇନ୍ ଭିତରେ ହିଁ ପୂରା କାହାଣୀ ଲୁଚି ରହିଛି। ସତ କହିବାକୁ ଗଲେ ସଂଖ୍ୟା ହିଁ ସେଇ ମୂଳଦୁଆ, ଯାହା ଉପରେ ଆମ ଚାରିପାଖର ଦୁନିଆକୁ ବୁଝିବାର କ୍ଷମତା ତିଆରି ହୁଏ। କ୍ରିକେଟ ମ୍ୟାଚ୍ର ସ୍କୋର ହେଉ କିମ୍ବା ଆସନ୍ତାକାଲିର ପାଣିପାଗ ଖବର, ସବୁକିଛି ତ ଏଇ ସଂଖ୍ୟାର ଖେଳ।
ଆସନ୍ତୁ ଆମ ଯାତ୍ରାର ପ୍ରଥମ ପାଦ ରଖିବା ଆଉ ଦେଖିବା, ଯେତେବେଳେ ତଥ୍ୟ ପ୍ରଥମେ ଆମ ସାମ୍ନାକୁ ଆସେ, ସେତେବେଳେ ସେ କେମିତି ଦେଖାଯାଏ। କହିବାକୁ ଗଲେ ଗୋଟେ ଅଡ଼ୁଆ ସୂତା ଭଳି, ଯୋଉଠି ସବୁକିଛି ଅଛି କିନ୍ତୁ କିଛି ବୁଝାପଡ଼ୁନି।
ଏଇ ଦେଖନ୍ତୁ, ଏହାକୁ ହିଁ କୁହାଯାଏ ଅପକ୍ୱ ତଥ୍ୟ। ଏଠି 30 ଜଣ ପିଲାଙ୍କର ପରୀକ୍ଷା ନମ୍ବର ଅଛି, କିନ୍ତୁ ଏମିତି ଅସଜଡ଼ା ଭାବେ ଅଛି ଯେ ଦେଖିଲେ ମୁଣ୍ଡ କାମ କରୁନି। ଏଥିରୁ କିଛି ବି ସ୍ପଷ୍ଟ ଭାବେ ବୁଝିବା ପ୍ରାୟ ଅସମ୍ଭବ।
ଆଚ୍ଛା, ଏହି ସଂଖ୍ୟାଗୁଡ଼ିକୁ ଦେଖି କ'ଣ ସହଜରେ କହିହେବ ସବୁଠୁ ବେଶୀ ନମ୍ବର କେତେ କିମ୍ବା ସବୁଠୁ କମ୍, ଆଉ କୋଉ ନମ୍ବରଟା ସବୁଠୁ ଅଧିକ ଥର ଆସିଛି? ବହୁତ କଷ୍ଟ, ନୁହେଁ କି? ତଥ୍ୟ ତ ଆମ ଆଖି ସାମ୍ନାରେ ଅଛି, କିନ୍ତୁ ତାର ଅର୍ଥ ଏବେ ବି ଲୁଚି ରହିଛି।
ତ ଏହି ବିଶୃଙ୍ଖଳାକୁ ଶୃଙ୍ଖଳାରେ କେମିତି ବଦଳେଇବା? ଉତ୍ତର ହେଉଛି ସଜାଡ଼ିବାର କଳା। ଏହି କଳା ହିଁ ଏହି ଅସଜଡ଼ା ସଂଖ୍ୟାଗୁଡ଼ିକୁ ଗୋଟେ କାହାଣୀରେ ପରିଣତ କରିବ।
ବେଶ୍, ଏଥିପାଇଁ ଗୋଟେ ବହୁତ ସରଳ ତିନିପାଦିଆ ଉପାୟ ଅଛି। ପ୍ରଥମେ ସଂଖ୍ୟାଗୁଡ଼ିକୁ କ୍ରମରେ ସଜାନ୍ତୁ, ତାପରେ ଟାଲି ଚିହ୍ନ ଦେଇ ଗୋଟି ଗୋଟି କରି ଗଣନ୍ତୁ, ଆଉ ଶେଷରେ ସେହି ଗଣନାକୁ ଲେଖିଦିଅନ୍ତୁ। ବାସ୍। ଆଉ ଏବେ ଦେଖନ୍ତୁ ଫଳାଫଳ, ଗୋଟେ ପରିଷ୍କାର ବାରମ୍ବାରତା ବିତରଣ ସାରଣୀ। ହଠାତ୍ ସେଇ ଅସଜଡ଼ା ନମ୍ବରଗୁଡ଼ିକ ଗୋଟେ ସ୍ପଷ୍ଟ କାହାଣୀ କହିବା ଆରମ୍ଭ କରିଦେଇଛନ୍ତି।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସଜାଡ଼ା ଯାଇଥିବା ଟେବୁଲ ଯୋଗୁଁ ଆମର ସେହି ପ୍ରଶ୍ନଗୁଡ଼ିକର ଉତ୍ତର ଏବେ ଆଖି ସାମ୍ନାରେ, ଯେମିତିକି କୌଣସି ଯାଦୁରେ ସବୁ ଦ୍ୱନ୍ଦ୍ୱ ସ୍ପଷ୍ଟ ହୋଇଗଲା।
ହଁ, ଏଇଟା ତ 30 ଜଣ ପିଲାଙ୍କ କଥା ଥିଲା, କିନ୍ତୁ ଟିକେ ଭାବନ୍ତୁ ତ, ଯଦି ଆମ ପାଖରେ 30 ବଦଳରେ 3000 ତଥ୍ୟ ଥାଆନ୍ତା, ସେତେବେଳେ କ'ଣ ହୁଅନ୍ତା? କଳ୍ପନା କରନ୍ତୁ, ଯଦି 5000 ପିଲାଙ୍କର ନମ୍ବର ଥାଆନ୍ତା, ତେବେ ଗୋଟି ଗୋଟି କରି ଲେଖିଲେ ଟେବୁଲ ଏତେ ବଡ଼ ହୋଇଯିବ ଯେ ତାକୁ ବ୍ୟବହାର କରିବା ଅସମ୍ଭବ ହୋଇଯିବ। ଏଇଠି ପରିସଂଖ୍ୟାନ ଆମକୁ ଗୋଟେ ବହୁତ ଚମତ୍କାର ରାସ୍ତା ଦେଖାଏ। ତଥ୍ୟକୁ ଗୋଟେ ଗୋଟେ କରି ନ ଦେଖି ଆମେ ତାକୁ ଛୋଟ ଛୋଟ ଗ୍ରୁପ୍ ବା ସମ୍ଭାଗରେ ବାଣ୍ଟିଦେଉ, ଯେମିତିକି 10ରୁ 20 ଭିତରେ କେତେ ଜଣ, 20ରୁ 30 ଭିତରେ କେତେ ଜଣ, ଏମିତି। ଏହାଦ୍ୱାରା ବଡ଼ ତଥ୍ୟକୁ ବୁଝିବା ସହଜ ହୋଇଯାଏ। ଆଉ ଏହି ଟେବୁଲର ସବୁଠୁ ଭଲ କଥା ହେଉଛି, ଏହା କେମିତି ହଜାର ହଜାର ସମ୍ଭାବ୍ୟ ନମ୍ବରକୁ ନେଇ କେତୋଟି ଛୋଟ ଛୋଟ ଗ୍ରୁପରେ ସୁନ୍ଦର ଭାବରେ ସଜେଇ ଦେଉଛି। ଏବେ ପୂରା ଚିତ୍ରଟା ଆହୁରି ସ୍ପଷ୍ଟ ଲାଗୁଛି। ଏବେ ଆମେ ତଥ୍ୟକୁ ସଜାଡ଼ି ସାରିଛେ, କିନ୍ତୁ ପରିସଂଖ୍ୟାନର ପ୍ରକୃତ ଶକ୍ତି ସେତେବେଳେ ଦେଖାଯାଏ ଯେତେବେଳେ ଆମେ ଏହି ସଂଖ୍ୟାଗୁଡ଼ିକୁ ଚିତ୍ରରେ ପରିଣତ କରୁ। ଦେଖନ୍ତୁ, ଆମ ପାଠ୍ୟପୁସ୍ତକରେ କେତେ ସୁନ୍ଦର ଭାବରେ କୁହାଯାଇଛି, କାରଣ ଗୋଟେ ଚିତ୍ର ହଜାରେ ଶବ୍ଦ ସହ ସମାନ। ଆଉ ତଥ୍ୟକୁ ବୁଝିବା ପାଇଁ ଏହାଠୁ ଭଲ ଉପାୟ ଆଉ କ'ଣ ଅଛି? ଯେମିତିକି ଏହି ହିଷ୍ଟୋଗ୍ରାମ। ଏହାକୁ ଦେଖିଲେ ଗୋଟିଏ ନଜରେ ଜଣାପଡ଼ିଯାଉଛି ଯେ ଅଧିକାଂଶ ପିଲା କେଉଁ ନମ୍ବର ପରିସରରେ ଅଛନ୍ତି। ଯେଉଁ ବାରଟା ସବୁଠୁ ଡେଙ୍ଗା, ସେଇଠି ସବୁଠୁ ବେଶୀ ପିଲା ଅଛନ୍ତି। କେତେ ସହଜ!
ସେମିତି ଗୋଟେ ବୃତ୍ତଲେଖ ବା ପାଇଚାର୍ଟ ଦେଖାଇଦିଏ ଯେ ଗୋଟେ ପୂରା ଜିନିଷକୁ କେମିତି ଅଲଗା ଅଲଗା ଭାଗରେ ବଣ୍ଟାଯାଇଛି, ଯେମିତିକି ଏହି ଉଦାହରଣରେ କେଉଁ ଦରମା ବର୍ଗରେ କେତେ କର୍ମଚାରୀ ଅଛନ୍ତି।
ତେବେ ଆମର ଏହି ଯାତ୍ରା, ଯାହା ବିଶୃଙ୍ଖଳାର ଆରମ୍ଭ ହୋଇ ସ୍ପଷ୍ଟତାରେ ପହଞ୍ଚିଲା, ଏହା କେବଳ ଗଣିତ କ୍ଲାସ୍ ଭିତରେ ସୀମିତ ନୁହେଁ। ଏହାର ପ୍ରୟୋଗ ଆମ ଚାରିପାଖରେ ପ୍ରତିଟି କ୍ଷେତ୍ରରେ ଦେଖିବାକୁ ମିଳେ।
ଭୂଗୋଳରେ ଜନଗଣନା କଥା ହେଉ କିମ୍ବା ବିଜ୍ଞାନରେ ସମୟ ଦୂରତା ଗ୍ରାଫ, ଏପରିକି ଖେଳପଡ଼ିଆରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ପରିସଂଖ୍ୟାନ ହିଁ ସେହି ଭାଷା ଯାହା ସାହାଯ୍ୟରେ ଆମେ ଏହି ଜଟିଳ ଦୁନିଆକୁ ଭଲ ଭାବେ ବୁଝିପାରୁ।
ତେବେ ଆମେ ଆଜିର ଆଲୋଚନାକୁ ଏଇଠି ଶେଷ କରିବା, କିନ୍ତୁ ଗୋଟିଏ ପ୍ରଶ୍ନ ସହିତ। ଆମ ଚାରିପାଖର ଦୁନିଆକୁ ଆହୁରି ଭଲ ଭାବେ ବୁଝିବା ପାଇଁ ତଥ୍ୟକୁ ଆଉ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଇପାରିବ? ଟିକେ ଭାବି ଦେଖିବେ, ବୋଧହୁଏ ଅନେକ ନୂଆ କାହାଣୀ ସାମ୍ନାକୁ ଆସିପାରେ।